ଆଇଟିଆଇ ପରିସରରେ ସ୍ୱଚ୍ଛତାକୁ ନେଇ ସଚେତନତା ଶୋଭାଯାତ୍ରା ଓ ସଭା ଅନୁଷ୍ଠିତ। ଯୋଗଦେଲେ ବିଧାୟକ ଓ ମେୟର। ଅକ୍ଟୋବର 1ରେ ସମଗ୍ର ଦେଶରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ସଫେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ସରକାରୀ ଆଇଟିଆଇ ପରିସରରେ ରବିବାର ସ୍ୱଚ୍ଛତାକୁ ନେଇ ଏକ ସଚେତନତା ଶୋଭାଯାତ୍ରା ସହ ସଭା ଅନୁଷ୍ଠିତ ହୋଇଯାଇଛି।
ଆମେ ସବୁ ସ୍କିଲ୍ଡ ପ୍ରଫେସନାଲ୍ସ, ପ୍ରଫେସନାଲ୍ସ ନୁହଁ, ସ୍କିଲ୍ଡ ପ୍ରଫେସନାଲ୍ସ। ଦ୍ୱିତୀୟ କଥା ହେଲା, ଆଗରୁ ଆଇଟିଆଇରେ 7%ରୁ 6% ଝିଅ ପଢ଼ୁଥିଲେ। ଯେଉଁ ଝିଅମାନେ ପଢ଼ୁଥିଲେ, ଖାଲି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ କିମ୍ବା ସିଲେଇ ଟ୍ରେଡ୍ରେ ପଢ଼ୁଥିଲେ। ବର୍ତ୍ତମାନ ବ୍ରହ୍ମପୁର ଆଇଟିଆଇରେ 38% ଝିଅ ଜଏନ୍ କରିଛନ୍ତି। ସାରା ଓଡ଼ିଶାରେ 70ଟି ଆଇଟିଆଇ ପାଖାପାଖି ସରକାରୀ ଆଇଟିଆଇ ଅଛି। ତା ଭିତରୁ ବ୍ରହ୍ମପୁର 7000 ଝିଅ ଜଏନ୍ କରିଛନ୍ତି। ବ୍ରହ୍ମପୁର ଆଇଟିଆଇରେ 750 ଝିଅ ଜଏନ୍ କରିଛନ୍ତି। ତାମାନେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଆଇଟିଆଇରେ ମ୍ୟାକ୍ସିମମ୍ ଝିଅ ଆକର୍ଷଣ ହେଇକି ଆସୁଛନ୍ତି। ଏଥିପାଇଁ ଆସୁଛନ୍ତି ଯେ ଆମ ପିଲାମାନେ ବାହାରକୁ ଚାକିରି କରିବାକୁ ଯାଉଛନ୍ତି ଆଉ ବାପା ମାଆଙ୍କ ମଝିରେ ବି ଗୋଟେ ସଚେତନତା ଭାବ ସୃଷ୍ଟି ହେଇଯାଇଛି ଯେ ଆଇଟିଆଇ ପଢ଼ିଲେ ନିଶ୍ଚୟ ଆମକୁ ଚାକିରି ମିଳିବ। ଆଉ ସବୁଠୁ ବଡ଼ ଜିନିଷ ସାର୍, ଗତକାଲି ଏଇଟା ଆରମ୍ଭ ହେଲା ଯେ ଆଇଟିଆଇ ପଢ଼ୁ ପଢ଼ୁ ପିଲାମାନଙ୍କୁ +2 ସାର୍ଟିଫିକେଟ୍ ବି ମିଳିବ ସାର୍। ଆମ ପିଲାମାନେ ଆଇଟିଆଇ ସଙ୍ଗେ ସଙ୍ଗେ ଆମର ଯେଉଁ ଏନ୍ଆଇଓଏସ୍ ଅଛି, ଏନ୍ଆଇଓଏସ୍ ପଢ଼ିବା ଦରକାର ନାହିଁ। ପାଖାପାଖି ସାର୍ ଆଜି ଯାଏ 350 ପିଲା ଜଏନ୍ କରିସାରିଲେଣି। ଆଶା କରୁଛୁ ଆଗାମୀ ଦିନରେ ବହୁତ ପିଲା ଜଏନ୍ କରିବେ।
ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, କାର୍ଯ୍ୟ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତାକୁ ନେଇ ବାର୍ତ୍ତା ପ୍ରଦାନ କରିଛନ୍ତି। ସ୍ୱଚ୍ଛତା ହିଁ ସେବା 2023 ଅଭିଯାନ ନାମରେ ଆରମ୍ଭ ହୋଇଥିବା ବେଳେ ସବୁଠି ଏବେ ସ୍ୱଚ୍ଛତା ପକ୍ଷର ପର୍ବ ପାଳନ କରାଯାଉଛି। ସାମୂହିକ ରୂପରେ ଏକତା ଏବଂ ସଂକଳ୍ପ ପ୍ରଦର୍ଶନ କରିବା ପାଇଁ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି। ଏଥିରେ ଛାତ୍ରଛାତ୍ରୀ ତଥା ଯୁବପିଢ଼ିଙ୍କ ଗୁରୁଦାୟିତ୍ୱ ରହିଥିବା କହିଛନ୍ତି ଅତିଥି। ବ୍ରହ୍ମପୁର ଆଇଟିଆଇ ପୂର୍ବରୁ ସୁନାମ ଅର୍ଜନ କରିଥିବା ବେଳେ ଏବେ ମଧ୍ୟ ସ୍ୱଚ୍ଛତା ପାଇଁ ଆଦର୍ଶ ପାଲଟିବା ଦିଗରେ ଛାତ୍ରଛାତ୍ରୀମାନେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ବିଧାୟକ ବିକ୍ରମ କୁମାର ପଣ୍ଡା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.dot ଗଞ୍ଜାମ ସମାଚାର ଡଟ୍ କମ୍।
ସ୍ୱଚ୍ଛତା ହିଁ ସେବା 2023 ଅଭିଯାନ ନାମରେ ଆରମ୍ଭ ହୋଇଥିବା ବେଳେ ସବୁଠି ଏବେ ସ୍ୱଚ୍ଛତା ପକ୍ଷର ପର୍ବ ପାଳନ କରାଯାଉଛି। ସାମୂହିକ।